ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣର ସୁପର ଟେଷ୍ଟି ଡେଲିସିୟସ୍ ପାଳଙ୍ଗ କଡ଼ି ପକୁଡ଼ି। ପରଫେକ୍ଟ କଡ଼ି ପକୁଡ଼ି ବନେଇବାର ସବୁତକ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଏଠି ସେୟାର କରିଛି। ଆଶା କରୁଛି କି ରେସିପିଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଗରମା ଗରମ ଚଟପଟା କଡ଼ିରେ ଏମିତି ବୁଡ଼ିକି ଥିବ ନରମ ନରମ ଫୁଲା ଫୁଲା ସ୍ପଞ୍ଜି ପକୁଡ଼ି, ଆଉ ଆ ସହିତ ଆମକୁ ଯଦି ଗରମା ଗରମ ଭାତ ମିଳିଗଲା ନା, ପୁରା ସେଦିନ ମଜା ଆସିଯାଇଥାଏ। ତ ଆପଣ ଏଟାକୁ ନିଶ୍ଚୟ ରେସିପିଟିକୁ ଥରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ବନେଇବା ମଧ୍ୟ ବହୁତ ଇଜି। ପୁରା ଦେଖନ୍ତୁ ଏଠି ସଫ୍ଟ ପୁରା ସ୍ପଞ୍ଜି ପକୁଡ଼ି କେମିତି ହେଇଛି। ତ ଆପଣ ଏଇଟା ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ରଟା ନେଇଛି। ଏଠି ନେଇକି ମୁଁ ବେସନ ଦେଉଛି, ଅଧା କପ୍ ବେସନ ଦେଉଛି। ଏଠି 4 ବଡ଼ ଚାମଚର ବେସନ ଅଛି। ଯଦି ଆପଣ ଏଟାକୁ ଗ୍ରାମରେ ମାପିବେ, 60 ଗ୍ରାମର ବେସନ ଅଛି। ଏଠି 1/4 ଟି ସ୍ପୁନ୍ ହଳଦୀ ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏଠି ଦେଖନ୍ତୁ, 1 ଇଞ୍ଚର ଅଦା ଆଉ ଗୋଟେ ବଡ଼ ଚାମଚ ଧନିଆ ଆଉ 3 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ଅଧା ଦରଦରାସା ନେଇଛି। ଅଧା ଚାମଚ ଏଠି ମୁଁ ଆଧରେ ଆଡ଼୍ କରୁଛି, ଆଉ ରଖିବା ଆମେ ପରେ ୟୁଜ୍ କରିବା। ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ଏଠି ଦହି ଦେଉଛି। ଏଇଟା ପୁରା ଖଟା ଦହି ମୋର ଅଛି। ଆପଣ ଯଦି ନର୍ମାଲ୍ ଦହି ଥିବ, ଏଠି 2 କପ୍ ଆପଣ ଦେଇପାରିବେ, ନାଇଁ ତ ଆପଣ ବଟର୍ ମିଲ୍କ ଏଠିରେ ବି ପକାଇ ପାରିବେ। ଏଠି ଗୋଟେ ବଡ଼ ଚାମଚ ମୁଁ କସ୍ତୁରୀ ମେଥି ହାତରେ ଟିକେ କ୍ରସ୍ କରିକି ପକାଇଦେଲି। ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଆକୁ ଭଲକି ମିଶାଇଦେବା। ଦେଖନ୍ତୁ, ଭଲକି ମୁଁ ଏଠି ମିଶାଇଦେଲି, ଯେମିତି ବେସନ ଗେଟା ରହିବନି, ବିଲକୁଲ ଲମ୍ସ ନ ରହିବ, ସେମିତି ନେବେ। ଏଠି ମୁଁ ମାପିକି ଦେଖନ୍ତୁ, 4 କପ୍ ଏଠି ପାଣି ଦେଉଛି। ପାଣି ଦେଇକି ଆକୁ ଭଲକି ମିଶାଇଦେବା। ଟିକେ ପାଣିଆ ଘୋଳ ଏଇଟା ଆମେ ବନେଇବା। ଦେଖନ୍ତୁ, ଏଠି ମୁଁ ଭଲକି ଆକୁ ଏମିତି ଇଏ ଚାମଚ ସାହାଯ୍ୟରେ କି ଆପଣ ଏମିତି ଇଏ ସାହାଯ୍ୟରେ ଆକୁ ଭଲକି ମିଶାଇ ଦେବେ। ଏଠି ମୁଁ ଗୋଟେ କଡ଼େଇ ବସେଇଛି, ଲୋ ଫ୍ଲେମ୍ରେ ବସେଇକି 2 ଛୋଟ ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଉଛି। ଏଠି ଅଧା ଛୋଟ ଚାମଚ ଜିରା ଦେଇଦେବା। ଜିରାଟା ଟିକେ ଫୁଟି ଆସିଲେ ଏଠି ଅଧା ଛୋଟ ଚାମଚ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ବଢ଼ିଆ କଲର୍ ଆସିବ। ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ସେ ଘୋଳଟାକୁ ଏଠି ପକାଇଦେବା। ବେସନର ଘୋଳଟାକୁ ଏଠି ପକାଇଦେବା। ସାଙ୍ଗେ ସାଙ୍ଗେ ଏଟାକୁ ଚଲେଇବେ, ନାଇଁ ତ ତଳେ ପୁରା ଲାଗିଯିବ। ତ ସାଙ୍ଗେ ସାଙ୍ଗେ ଏଠି ଚଲେଇବେ। ଆଉ ବେସନଟା ପଡ଼ିଲେ ଏଇଟା ବହଳିଆ ହେଇଯାଇଥାଏ। ତ ଏଠି ମୁଁ ଆଉ 6 କପ୍ର ପାଣି ଦେଲି। ଏଇଠି ପୁରା ଆମକୁ ଏଇଟା ପାଣିଆ ଘୋଳ କରିବାକୁ ପଡ଼ିବ, କାହିଁକିନା ବେସନଟା ସିଝିବ। ଆକୁ ଗୋଳେଇବା ବିଲକୁଲ ବି ବନ୍ଦ କରିବେନି। ଏଟା ପୁରା ଫୁଟିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆପଣ ତାକୁ ପୁରା ଗୋଳେଇବେ। ଦେଖନ୍ତୁ, ଏଇଠି ମୋର ଭଲସେ ଦେଖନ୍ତୁ ଫୁଟି ଆସିଲାଣି। ଆପଣଙ୍କୁ ଦରକାର ହେଲେ ଏଠି ଆପଣ ଆହୁରି ପାଣି ବି ଦେଇପାରିବେ, କାହିଁକିନା ଏଇଟା ସିଝିବାକୁ ଆମକୁ 25ରୁ 30 ମିନିଟ୍ ଦରକାର। ଲୋ ଫ୍ଲେମ୍ କରିଦେବା। ଫୁଟିଲା ପରେ ତାକୁ ଆମେ ସିଝିବା ପାଇଁ ରଖିଦେବା। ଦେଖନ୍ତୁ, ଚାଲନ୍ତୁ ଆମର ପକୋଡ଼ା ଗୋଟେ ବନେଇବା ପାଇଁ ରେଡ଼ି କରିବା। ଏଠି ଗୋଟେ ଜାଗା ନେଇକରି ମୁଁ ଗୋଟେ କପ୍ର ଏଠି ବେସନ ଦେଇଛି। ଏଠି ଟିକେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଜୁଆଣି ଗୋଟେ ବଡ଼ ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ଏଠି ପକାଇଦେଲି। ଆଉ ଯେଉଁଟା ଛେଚିକି ରଖିଥିଲି ଅଦା ଲଙ୍କାଟା, ସେଟାକୁ ଏଠି ଦେଇଦେବା। ଧନିଆ ଆର ଧନିଆର ଅଧା ଛେଚା ହେଇଛି ନା, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ପକୋଡ଼ାରେ। ଏଠି ଯେଉଁ ଦହି ରଖିଥିଲି, ସେଇ ଦହିରୁ ଏଠି 3 ବଡ଼ ଚାମଚ ଦହି ଦେଇଦେବା। ଆକୁ ଭଲକି ଏବେ ମିଶାଇଦେବା। ଏମିତି ଦହି ସହିତ ଆଗେ ଫାଷ୍ଟ ଭଲକି ମିଶାଇବେ। ଏଠି ପାଣି ପକାଇବେନି ଫାଷ୍ଟରୁ। ଏଠି ଭଲକି ଦହି ସହିତ ଆକୁ ମିଶାଇଦେବା ସବୁ ଲୁଣ ଫୁଣ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ପାଳଙ୍ଗକୁ ପତ୍ର, ଖାଲି ପତ୍ରକୁ ଏମିତି କାଟିକି ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଏଠି ଦେଇଦେଉଛି। ଆକୁ ଏବେ ଭଲକି ହାତ ସାହାଯ୍ୟରେ ଆକୁ ଭଲକି ମିଶାଇବା, କାହିଁକି ପାଳଙ୍ଗରୁ ବି ପାଣି ବାହାରିବ। ତ ସାଙ୍ଗେ ସାଙ୍ଗେ ଆପଣ ପାଣି ଦେବେନି। ଆକୁ ଏମିତି ଭଲକି ଚକଟିଲା ଭଳିଆ କରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ଗାଢ଼ା ଗୋଳ ବନେଇବା, ଯେମିତି ପୁରା ପାଣିଆ କରିବେନି ବିଲକୁଲ। ପାଣିଆ କଲେ ପକୋଡ଼ାଟା ପୁରା ଭଲ ହେବନି। ଦେଖନ୍ତୁ, ଟିକେ ଟିକେ ପାଣି ଦେଇକି ଆପଣ ତାକୁ ଦେଖନ୍ତୁ ମୁଁ କେମିତି ବନଉଛି, ସେମିତି ଏତିକି ଇଏ ଯେମିତି ରହିବ, ଆଉ ଆଠୁ ବେଶୀ ପାଣିଆ ବିଲକୁଲ ବି କରିବେନି। ଦେଖନ୍ତୁ, ଏଇଠି ମୁଁ ତାପରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଉଛି, ମାନେ 2 ପିଞ୍ଚ, ଯେମିତି ହାତରେ 2 ପିଞ୍ଚ ଦେବେ। ଯଦି ବେକିଂ ସୋଡ଼ା ନଥିବ, ଆପଣ ଇନୋ ବି ଏଇଠି 1/4 ଟି ସ୍ପୁନ୍ ଇନୋ ପକାଇ ପାରିବେ। ଆକୁ ହାଲକା ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଏବେ ତା'ର ପକୋଡ଼ା ପାଇଁ ରେଡ଼ି କରିବା। ପକୋଡ଼ା ବ୍ୟାଟର୍ ଆମର ପୁରା ଭଲସେ ବନିକି ରେଡ଼ି ହେଇଗଲାଣି। ଆକୁ ବିଲକୁଲ ବି ରଖିବାନି, ସାଙ୍ଗେ ସାଙ୍ଗେ ଆମେ ତାକୁ ଛାଣିବା।
ଦେଖନ୍ତୁ, ଏଠି ସୋଢ଼ା ପଡ଼ିଛି, ତ ଆକୁ ବିଲକୁଲ ରଖିବେନି। ମୁଁ ଏଠି ହାଇ ଫ୍ଲେମ୍ରେ ତେଲଟା ଗରମ କଲା ପରେ ତାକୁ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ତାପରେ ଏଠି ଛୋଟ ଛୋଟ କି ଏଇଟା ପକାଇଦେଲି। ଦେଖନ୍ତୁ, ବିଲକୁଲ ବଡ଼ ବଡ଼ କି ପକୋଡ଼ା ବିଲକୁଲ ବଡ଼ ବଡ଼ ପକାଇବେନି, ଟିକେ ଛୋଟ ଛୋଟ ପକାଇବେ, କାହିଁକିନା ତେଲରେ ପଡ଼ିଲା ପରେ ସେଟା ଫୁଲିକି ବଡ଼ ବଡ଼ ହେଇଯାଇଥାଏ। ଆଉ ଆମେ ଯେତେବେଳେ ତାକୁ କଡ଼ିରେ ପକାଇବା ନା, ସେଟା ଆହୁରି ବି ଫୁଲିକି ଆହୁରି ବଡ଼ ବଡ଼ ହେଇଯିବ। ତ ତେଣୁ ଆପଣ ଯେତେ ଛୋଟ ଛୋଟ ପକାଇବେ, ଏତିକି ବେସନରେ ବହୁତ ଗୁଡ଼ିଏ ହେବ। ତ ଆପଣ ଦେଖନ୍ତୁ, ଆଉ ଗୋଟେ ପଟ ହେଲା ପରେ ତାକୁ ଓଲଟେଇବେ। ଓଲଟେଇଲା ପରେ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ କି ପକୋଡ଼ାଟା ଯେମିତି ଛାଣି ହେବ ନା, ସେମିତି ହିଁ କରିବେ, ଭଲ କି ଛାଣିବେ। ଦେଖନ୍ତୁ, ମୋର ଏଇଠି ସବୁତକ ପକୋଡ଼ା ମୁଁ ଆଉ ଥରେ ହେଲା ପକାଇ ଦେଉଛି ଏଠି। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ପକାଉଛି ଆପଣ ଦେଖିପାରୁଥିବେ, କିନ୍ତୁ ଏଇଟା ତେଲରେ ପଡ଼ିଲା ପରେ ଫୁଲିକି କେତେ ବଡ଼ ବଡ଼ ହେଉଛି ଆପଣ ଜାଣିପାରୁଥିବେ ଦେଖିକି। ଦେଖନ୍ତୁ, ଏମିତି ସବୁତକ ପକୋଡ଼ା ଛାଣିଦେବେ। ଆପଣ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଏଠି ଦେଖନ୍ତୁ, ସବୁତକ ପକୋଡ଼ା ମୁଁ ଏଠି ବନେଇ ଦେଇଛି। ଚାଲନ୍ତୁ ଆମର କଡ଼ି ଦେଖିବା। ମୁଁ ଏଠି କଡ଼ି 25ରୁ 30 ମିନିଟ୍ ପାଖାପାଖି ମୋର ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଉଛି। ଏଠି ବନ୍ଦ କଲା ପରେ ଆମେ କ'ଣ କରିବା, ଏଠି ଯେଉଁ ପକୋଡ଼ା ଗୁଡ଼ା ବନେଇକି ରଖିଥିଲେ ନା, ସେଇଟା ଏଇଠି ଆମେ ଏବେ ପକାଇଦେବା। ପକୋଡ଼ାକୁ ସବୁ ଏଠି ପକାଇଦେବା। ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବାର ଥିବ ତ ପକୋଡ଼ାଟା ପକାଇବେ ଆଉ ତାକୁ ତଡ଼କା ଦେଇକି ଖାଇବେ। ଯଦି ଆପଣଙ୍କର ଲେଟ୍ ଖାଇବାର ଥିବ ତ ପକୋଡ଼ାଟା ବନେଇ ଦେଇଥିବେ, ଯେତେବେଳେ ଖାଇବେ ସେତେବେଳେ ହିଁ ପକାଇକି ତଡ଼କା ଦେଇକି ଖାଇବେ। ନାଇଁ ତ ଯଦି ଆଗରୁ ଏଇଟା ବହୁତ ସମୟ କରିକି ରଖିଦେବେ ତ ସେଇଟା ପୁରା କଡ଼ି ସହିତ ମେଲ୍ଟ ହେଇଯିବ ଆଉ ଟେଷ୍ଟ ଭଲ ଲାଗିବନି। ତ ସାଙ୍ଗେ ସାଙ୍ଗେ କରିକି ଯଦି ଖାଇବେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ପୁରା ଗୋଟା ଗୋଟା ହିଁ ହେଇ ରହିଥାଏ। ଏବେ ଆମେ ଗୋଟେ ତଡ଼କା ଦେବା। ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇକି ଏଠି 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। 2-3ଟା ଶୁଖିଲା ଲଙ୍କା ପକାଇଦେବା। ତେଲଟା ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଏଠି ଜିରା ଦେଇଦେବା। ଜିରା ଟିକେ ଫୁଟିଲା ପରେ ଏଠି ସୋରିଷ ଗୋଟେ ଛୋଟ ଚାମଚ ଦେଇଦେବା। ଏଠି ଭୃସଙ୍ଗ ପତ୍ର କିଛି ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ହିଙ୍ଗୁ ବି 1/4 ଟି ସ୍ପୁନ୍ ପାଖାପାଖି ହିଙ୍ଗୁ ଦେଇଦେବା, ବହୁତ ବଢ଼ିଆ ବାସ୍ନା ହେବ କଢ଼ିର ଇଏଟା ହିଙ୍ଗୁ ପକାଇଲେ। ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବା, ବଢ଼ିଆ କଲର୍ ବି ଆସିବ ଏଥିରେ। ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା, ଲୋ ଫ୍ଲେମ୍ରେ ଏଇଟା ଭାଜିବେ। ଆଉ କସ୍ତୁରୀ ମେଥି ଏଠି ଟିକେ ପକାଇଦେବା ଗୋଟେ ଛୋଟ ଚାମଚ ପାଖାପାଖି। ଏବେ ଏଟାକୁ ନେଇକି ଆମେ କଢ଼ିରେ ପକାଇଦେବା। ଆପଣ ଏମିତି କଢ଼ି ନିଶ୍ଚୟ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ମେନଲି ଶୀତ ଦିନେ ବହୁତ ଖାଇବାକୁ ଟେଷ୍ଟି ଲାଗିଥାଏ। ଆଉ ଆପଣ ଏଇଟା ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। Bye bye.